ଓଡ଼ିଆ ସାହିତ୍ୟର କ ଖ ଗ SSB, UGC NET, PG ପରୀକ୍ଷା ନିମନ୍ତେ ଓଡ଼ିଆ ଶବ୍ଦ ଭଣ୍ଡାର 2। ନମ୍ବର 1, ଓଡ଼ିଆ ଶବ୍ଦ ଭଣ୍ଡାର ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ଓଡ଼ିଆ ଶବ୍ଦ ଭଣ୍ଡାର ମୁଖ୍ୟତଃ 5 ଭାଗରେ ବିଭକ୍ତ। ନମ୍ବର 2, ସଂସ୍କୃତ ଶବ୍ଦ ଅବିକଳ ଭାବେ ଓଡ଼ିଆରେ ବ୍ୟବହୃତ ହେଲେ ତାହାକୁ ତତ୍ସମ ଶବ୍ଦ କୁହାଯାଏ। ନମ୍ବର 3, ତତ୍ସମ ଶବ୍ଦକୁ ଓଡ଼ିଶାରେ ଆଉ କେଉଁ ନାମରେ ନାମିତ କରାଯାଇଛି? ତତ୍ସମ ଶବ୍ଦକୁ ଓଡ଼ିଶାରେ ସାଧୁ ଶବ୍ଦ ଏବଂ ଶିଷ୍ଟ ଶବ୍ଦ ନାମରେ ନାମିତ କରାଯାଇଛି। ନମ୍ବର 4, ଭାଷା ବିଜ୍ଞାନରେ ପଦର ଅନ୍ୟ ନାମ କ'ଣ? ଭାଷା ବିଜ୍ଞାନରେ ପଦର ଅନ୍ୟ ନାମ ହେଉଛି ରୂପ। ନମ୍ବର 5, ମୂଳ ସଂସ୍କୃତ ଶବ୍ଦର ରୂପକୁ ପରିବର୍ତ୍ତିତ ହୋଇଥିବା ଶବ୍ଦକୁ କ'ଣ କୁହାଯାଇଥାଏ? ତଦ୍ଭବ ଶବ୍ଦ, ଯଥା ତହିଁରୁ ଭବ, ତଦ୍ଭବ। ନମ୍ବର 6, ଅକ୍ଷର ଅପର କେଉଁ ଧରଣର ଶବ୍ଦ? ଅକ୍ଷର ଏବଂ ଅପର ହେଉଛି ତତ୍ସମ ଶବ୍ଦ। ନମ୍ବର 7, ପ୍ରସାର ଭାସ୍କର୍ଯ୍ୟ କେଉଁ ଧରଣର ଶବ୍ଦ? ତତ୍ସମ ଶବ୍ଦ। ନମ୍ବର 8, ବାଟିକା ମଧୁର କେଉଁ ଧରଣର ଶବ୍ଦ? ତଦ୍ଭବ ଶବ୍ଦ, ତହିଁରୁ ଭବ ଅର୍ଥାତ୍ ସଂସ୍କୃତରୁ ଜାତ। ନମ୍ବର 9, ଛିଟ ଦହି କେଉଁ ଧରଣର ଶବ୍ଦ? ତଦ୍ଭବ ଶବ୍ଦ। ନମ୍ବର 10, ଅଗାଡ଼ି ଅରା କେଉଁ ଧରଣର ଶବ୍ଦ? ଏହା ଦେଶଜ ଶବ୍ଦ। ନମ୍ବର 11, ଆରିସା କୁଡ଼ୁଆ କେଉଁ ଧରଣର ଶବ୍ଦ? ଦ୍ରାବିଡ଼ ଶବ୍ଦ। ଚାଳ ଦନ୍ଥରା କେଉଁ ଧରଣର ଶବ୍ଦ? ଦେଶଜ ଶବ୍ଦ। ନମ୍ବର 13, ପଳମ ତାଟିଆ କେଉଁ ଧରଣର ଶବ୍ଦ? ଦ୍ରାବିଡ଼ ଶବ୍ଦ। ନମ୍ବର 14, ଅଝଟ ଛାମଳା କେଉଁ ଧରଣର ଶବ୍ଦ? ଅଷ୍ଟ୍ରିକ ଶବ୍ଦ। ତାଟି ପାଇଟି କେଉଁ ଧରଣର ଶବ୍ଦ? ଦ୍ରାବିଡ଼ ଶବ୍ଦ। ନମ୍ବର 16, ଡିବି ବଟୁଆ କେଉଁ ଧରଣର ଶବ୍ଦ? ଅଷ୍ଟ୍ରିକ ଶବ୍ଦ। ନମ୍ବର 17, କଲମ ଦରଜି କେଉଁ ଧରଣର ଶବ୍ଦ? ପାରସିକ ଶବ୍ଦ। ନମ୍ବର 18, ଅରମାନ କୁଲି କେଉଁ ଧରଣର ଶବ୍ଦ? ତୁର୍କୀ ଶବ୍ଦ। ଅଦାଲତ ହିସାବ କେଉଁ ଧରଣର ଶବ୍ଦ? ଆରବୀ ଶବ୍ଦ। ନମ୍ବର 20, ଆଚାର କିରାଣୀ କେଉଁ ଧରଣର ଶବ୍ଦ? ପର୍ତ୍ତୁଗୀଜ ଶବ୍ଦ। ଅଙ୍ଗୁର ଚଷମା କେଉଁ ଧରଣର ଶବ୍ଦ? ପାରସିକ ଶବ୍ଦ। ବହି ଓଜନ କେଉଁ ଧରଣର ଶବ୍ଦ? ଆରବୀ ଶବ୍ଦ। ନମ୍ବର 23, ଅଡ଼ିଟ୍ ଅପିଲ କେଉଁ ଧରଣର ଶବ୍ଦ? ଇଂରାଜୀ ଶବ୍ଦ। ମ୍ୟୁନିସିପାଲିଟି କେଉଁ ଧରଣର ଶବ୍ଦ? ଇଂରାଜୀ ଶବ୍ଦ। ନମ୍ବର 25, କାବୁ ତୋପ କେଉଁ ଧରଣର ଶବ୍ଦ? ତୁର୍କୀ ଶବ୍ଦ। ଅର୍ଥଳି ଶବ୍ଦ କେଉଁ ଇଂରାଜୀ ଶବ୍ଦରୁ ସୃଷ୍ଟି ହୋଇଛି? ଅର୍ଡ଼ରଲି। 27, ପଲଟନ ଶବ୍ଦ କେଉଁ ଶବ୍ଦରୁ ସୃଷ୍ଟି ହୋଇଛି? ପ୍ଲାଟୁନ୍। ନମ୍ବର 28, ଡାକ୍ତରାଣୀ ଶବ୍ଦ କିପରି ସୃଷ୍ଟି ହୋଇଛି? ଇଂରାଜୀ ଶବ୍ଦ ଡାକ୍ତର ଯୋଗ ଆଣି ପ୍ରତ୍ୟୟରେ। 29, ଅଜୁରା ଶବ୍ଦର ଅର୍ଥ କ'ଣ? ସବାରିଆଙ୍କୁ ଦିଆଯାଉଥିବା ମୂଳ। 30, ଓଡ଼ିଆ ଶବ୍ଦ କାଳି କେଉଁ ଶବ୍ଦକୁ ଉତ୍ପନ୍ନ ହୋଇଛି? ସଂସ୍କୃତ ଶବ୍ଦ କଲ୍ୟରୁ। ସଂସ୍କୃତ ଶବ୍ଦ ଅର୍ବାଚୀନର ଓଡ଼ିଆ ଅର୍ଥ କ'ଣ? ନିର୍ବୋଧ। ଭୁଆ କେଉଁ ଶବ୍ଦ? ଦ୍ରାବିଡ଼ ଶବ୍ଦ। ଧଣ୍ଡ କି ଶବ୍ଦ? ଅଷ୍ଟ୍ରିକ ଶବ୍ଦ। ଚହଳ କି ଶବ୍ଦ? ଦେଶଜ ଶବ୍ଦ। ଇଲମର ଅର୍ଥ କ'ଣ? ଜ୍ଞାନ। ଓଡ଼ିଆ ଶବ୍ଦ ତମାଖୁ କେଉଁ ଶବ୍ଦରୁ ଉତ୍ପନ୍ନ ହୋଇଛି? ଟୋବାକୋ। ଦିମାଗ କେଉଁ ଶବ୍ଦ? ଆରବୀ ଶବ୍ଦ। ଦାରୋଗା କେଉଁ ଶବ୍ଦ? ତୁର୍କୀ ଶବ୍ଦ। ବୋତାମ କେଉଁ ଶବ୍ଦ? ପର୍ତ୍ତୁଗୀଜ ଶବ୍ଦ। ନୋଟିସ୍ କି ପ୍ରକାର ଶବ୍ଦ? ଇଂରାଜୀ ଶବ୍ଦ। ବ୍ରାଣ୍ଡି କି ପ୍ରକାର ଶବ୍ଦ? ଓଲନ୍ଦାଜ ଶବ୍ଦ। ମଟନ କି ପ୍ରକାର ଶବ୍ଦ? ଫରାସୀ ଶବ୍ଦ।